ଏ ଯେଉଁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ଟା, ଏଟା କ'ଣ ହେଉଛି ନା, କିଛି ଏଟା ଟାଇମ୍ ଟେବୁଲ୍ ନାହିଁ, କେତେବେଳେ ଆସୁଛି ପାଣି, କେତେବେଳେ ନାହିଁ। ତାପରେ ଏଇ ଗୋଟେ ଟାଇମ୍ ଟେବୁଲ୍ ହେବାର କଥା। ଆଉ ରାସ୍ତାଘାଟ ପୁରା ମାନେ ଗାଢ଼ା କରିକି ଚାଲିଯାଇଛି, ସେଟାରୁ କିଛି ଉପକୃତ ହୁଏ ନାହିଁ। କେତେ ମନୁଷ୍ୟର ଆକ୍ସିଡେଣ୍ଟ ଇନସିଡେଣ୍ଟ ହେଇପାରେ। ତ ଏ ଯେଉଁ ପାଣିଟା ଯେଉଁ ଦେବାର କଥା, ଏଟାକୁ କ'ଣ ନା ଟିକେ ଶୁଦ୍ଧ ପାଣି, ପ୍ୟୁରିଫାଇ ପାଣି ହେଇଥାନ୍ତା, ଆମର ବି ବହୁତ ସୁବିଧା ହେଇଥାନ୍ତା ଆଉ ଆମେ ବି ଏଟାକୁ ୟୁଟିଲାଇଜ୍ ଭଲ ଭାବରେ କରିଥାନ୍ତି। ଆଉ ଆମକୁ କ'ଣ ନା ଏଟାରୁ ମାନେ ପାଣି ପିଇବାର ବି ଆମେ ଭଲ କରି ପିଇ ପାରିଥାନ୍ତୁ। ଲେକିନ୍ ଏସବୁ କିଛି ସୁବିଧା ନାହିଁ। ଆଗରୁ ପାଣିଟା ଦେଉଥିଲା, ସେ ପାଣିଟା ଟିକେ ୟେଲୋ ୟେଲୋ ଆସୁଥିଲା। ଏବେ ପାଣିଟା ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ପାଣିଟା ଟିକେ ଏବେ ସାଫ ସୁତୁରା ହେଇଛି। କିନ୍ତୁ ମେନ୍ ହେଉଛି ଯେ ଏଟା କ'ଣ ନା ଏଟାକୁ ଟାଇମ୍ ଟେବୁଲ୍ ଦେବାର କଥା। ଦୁଇ ଟାଇମ୍ ପାଣି ପାଉଛୁ ଆଉ ତାର ଆଧା ଘଣ୍ଟା କେବେ କେବେ ଆସୁନାହିଁ, କେବେ 4-5 ଦିନ ପୁରା ବନ୍ଦ, ଫିର୍ ଆସୁଛି। ମାନେ ଆମେ ଯେମିତି ଭାବୁଥିଲୁ ଯେ ଏଇଟା ଲାଇନ୍ଟା ନେଉଛି ଆର୍ ଏଟା ଯେ ରେଗୁଲାର୍ ହେବ, ପାଣିଟା ରେଗୁଲାର୍ ଆସିବ, ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ନାହିଁ, ଦେଖୁଛି ଆଧା ଘଣ୍ଟା କେବେ କେବେ ଆସୁନାହିଁ, କେବେ 10 ମିନିଟ୍ ଦେଉଛି, ଏମିତି କରି ହେଉଛି। ତ ଏମିତି ତ ଆମର ବି ତ ବହୁତ ପ୍ରୋବ୍ଲେମ୍ ହେଉଛି ନା। ପାଣିଟା ରେଗୁଲାର୍ ଦିଏ ଆଉ ପ୍ୟୁରିଫାଇ କରିଦିଏ, ଶୁଦ୍ଧ ପାଣି ହଉ, ଆମେ ପିଇପାରିବୁ। ଏ ପାଣିଟା ଆମର ବହୁତ ହି ଏଟା ଉପକୃତ ହେବ। ଆମ କ'ଣ ସବୁ ବାସିନ୍ଦା ଯେତେ ସବୁ ଅଛି ଲୋକମାନେ, ତାଙ୍କୁ ବି ବହୁତ ଏଟା ସୁବିଧା ହେବ। ଏଇ ପାଣିଟା 24 ଆୱାର୍ସ ହେବାର କଥା ପାଣିଟା, କିନ୍ତୁ 24 ଆୱାର୍ସ ତ ନାହିଁ, ବିଲକୁଲ ନାହିଁ। ନା ପାଇପ୍ ଲାଇନ୍ ହେଉଛି, ନା ପାଣିର ବ୍ୟବସ୍ଥା, କିଛି ନାହିଁ। ଯେମିତି ଇଚ୍ଛା ମନ କରୁଛି, କିନ୍ତୁ ଏମିତି ତ ହେବାର କଥା ନାହିଁ ନା। ଆମକୁ ବି ପ୍ରୋବ୍ଲେମ୍ ହେଉଛି, ଯେତେ ମନୁଷ୍ୟ ଅଛି, ଯେତେ ବି ବାସିନ୍ଦା ଅଛି, ଯାହା ବି ଅଛି, ଏ ରାଜଗାଙ୍ଗପୁରରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏଟାই ତ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଦିଅନ୍ତୁ, କିନ୍ତୁ ଟାଇମ୍ ମାଫିକ ଦିଅନ୍ତୁ। ଆଉ ଗୋଟେ ଟାଇମ୍ ହଉ ଯେ ଏଇ ଟାଇମ୍ରୁ ଏତେ ପାଣିଟା ଦେବି, ଏତେ ଘଣ୍ଟାରେ ଏତେ ଦେବି, ଏମିତି କରବାର କଥା। ଆର୍ ପ୍ୟୁରିଫାଇ ହେବାର କଥା ଆଉ ଭଲ ମାନେ ସାଫ ସୁତୁରା ପାଣିଟା ହେବାର କଥା, ଯେମିତି ଆମେ ଏଟା ପିଇପାରିବି, ପାଣିଟା ୟୁଟିଲାଇଜ୍ ଭଲ ଭାବରେ ହେବାର କଥା।
ଏଟା ଗୋଟେ ଲୋକଙ୍କ ସାଙ୍ଗରେ ଛଳନା, ପ୍ରହସନ କହିଲେ ଅତ୍ୟୁକ୍ତି ହେବନି। ସରକାର ସବୁ ଜାଗାରେ ବୋର୍ଡ଼ ମାରିଲେ ଯେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସବୁବେଳେ, ସଦାବେଳେ, ସବୁ ଘରେ ସଦାବେଳେ। କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ଗଲେ ମାନେ ଆମେ ଘଣ୍ଟେଟେ ବି ଠିକ୍ କରି ପାଣି ପାଉନୁ। ଗୋଟେ ଗୋଟେ ଜାଗାରେ ତ ଲୋକ ଆଧା ଘଣ୍ଟା ବି ପାଣି ପାଉନାହାନ୍ତି। ଆଉ ଯେଉଁ ପାଣି ବି ଆମେ ପାଉଛୁ, ସେ ବି ଅଳିଆ ପାଣି, ସେଟା ବି ସଫା ପାଣି ପୁରା ଫିଲ୍ଟର ହେଇକିରି ପାଣି ସପ୍ଲାଇ ହେଉନାହିଁ। ସେଥିପାଇଁ ଲୋକମାନେ ବେମାର ବି ପଡ଼ୁଛନ୍ତି, ହଇରାଣ ହେଉଛନ୍ତି। ଘରଟା ତିଆରି କଲା ପରେ ଆନୁଷାଙ୍ଗିକ ବ୍ୟବସ୍ଥା କରିକି ତାପରେ ଗୃହ ପ୍ରବେଶ କରାଯାଏ। ଏଭଳି ତରବରିଆ ହିସାବରେ ଯେଉଁ ମାନେ ଉଦ୍ଘାଟନଟା କଲେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍କୁ, ତ ବିଭାଗୀୟ ଅଧିକାରୀ କେଉଁ ଭଳି, କେଉଁ ହିସାବରେ ତାଙ୍କୁ ଉପର ମହଲରେ ଚିଫ୍ ମିନିଷ୍ଟରକୁ ସୂଚନା ଦେଲେ? ଆଉ ଆମର କଲେକ୍ଟର ମହୋଦୟ, ସେ ବି ତ ତାଙ୍କର ବି ଏ ଭିତରେ ପ୍ରଶାସନର ବି ଭୂମିକା ରହିଛି। ସେମାନେ କେମିତିଆ କ୍ଲିୟରେନ୍ସ ଦେଲେ ଯେ ଏବେ ଆମେ ସବୁ ଜାଗାରେ ଆମେ ପାଣି ପାଇଁ ବ୍ୟବସ୍ଥା କରିଦେଇଛୁ, ଆପଣ ତାକୁ ଉଦ୍ଘାଟନ କରନ୍ତୁ? ମାନେ ମୁଖ୍ୟମନ୍ତ୍ରୀକୁ ବି ଭକୁଆ ବନେଇଲେ କହିଲେ ଅତ୍ୟୁକ୍ତି ହେବନି। ଗୁଡ଼ାଏ ଜାଗାରେ ଆପଣ ଯାଇକରି ଦେଖନ୍ତୁ, ପାଇପ୍ ସବୁ ଫାଟିକିରି ପଡ଼ିଛି। ଏ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପ୍ ପଡ଼ିବାଟା ସରିନି। ଆଉ ଆପଣଙ୍କର ରେଲୱେ ଲାଇନ୍ ମଝିରେ ପାଣି ଲିକେଜ୍ ହେଉଛି, ଯେକୌଣସି ସମୟରେ ସେଟା ଦୁର୍ଘଟଣା ହେଇପାରେ। କ'ଣ ଇଲେକ୍ସନକୁ ଆଖି ଆଗରେ ରଖିକିରି ଏଇଟା ଉଦ୍ଘାଟନଟା କରାଯାଇଛି? ଏଇଟା ହେଉଛି ଲୋକଙ୍କ ମଧ୍ୟରେ ଚର୍ଚ୍ଚା।
राजगंगपुर के वासियों को तो पूरे वार्ड में तो अभी कंप्लीट ही नहीं हुआ। सबसे पहली बात, इसका कंप्लीट होकर इसका इनॉग्रेशन भी हो गया, लेकिन हर एक वार्ड में अभी तक से पाइप नहीं बिछा, किसी को कनेक्शन नहीं मिला। खास करके मेरे वार्ड में तो सिर्फ अभी मेरे बोलने पे गणेश पूजा के पहले एक जगह सिर्फ पाइप बिछा गया। और इन लोगों ने बोला था कि 24 आवर्स पानी आएगा। 24 आवर्स तो छोड़िए, ढंग से मतलब 2 घंटे सुबह भी आ जाए, वो भी बहुत है। पानी भी क्लीनिंग नहीं है, बिल्कुल गंदा पानी आता है और मतलब लोग परेशान हो रखे हैं और फॉल्स बिलिंग हो रही है। ये लोग बोले थे कि जब तक 24 आवर्स पानी नहीं आएगा तब तक बिल नहीं आएगा, लेकिन अभी तक से पानी नहीं आया और बिल 1600, 1700, जिससे कि पब्लिक काफ़ी नाराज़ हो रखी है। मुझे यही कहना है कि आप लोगों ने इसका ओपनिंग कर दिया कि ये कंप्लीट हो गया, तो पहले अपने काम को कंप्लीट करिए, then उसके बाद ओपनिंग किया जाता है। लेकिन आप लोगों ने क्या सोच के ओपनिंग किया मुझे नहीं मालूम, लेकिन काम अभी तक से कंप्लीट नहीं हुआ हर एक वार्ड में और पानी भी साफ नहीं आ रहा। इसलिए मैं अपील करूँगी हमारे माननीय मुख्यमंत्री जी से कि राजगंगपुर वासियों को थोड़ा इसका सुविधा दिया जाए।
ଏବେ ପୁରା ରାଜଗାଙ୍ଗପୁରର ସମସ୍ୟା ହେଇକି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସମସ୍ତଙ୍କ ଘରକୁ ପହଞ୍ଚିବା କଥା, କିନ୍ତୁ ଟିକେ ଡିଲେ ହେଉଛି, କାହିଁକିନା ଆମର ରାଜଗାଙ୍ଗପୁର PHD କାମ ଚଲେଇଛନ୍ତି ତାଙ୍କର, କିନ୍ତୁ କିଛି କିଛି କାମ ରହିଯାଇଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ଶେଷ ହେଇନି, ଯେଉଁଟା ଶେଷ ହେଇଯିବା କଥା। କିନ୍ତୁ ଆମେ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ PHD office. PHD ଅଫିସରେ ଆମର ଜେଇ ବାବୁ କହିଲେ କି ଏଇ କାମଟା ଆଉ କିଛି ଦିନ ଭିତରେ ଶେଷ ହେଇଯିବ। ଶେଷ ହେଇଗଲା ପରେ ସେ 24 ଘଣ୍ଟିଆ ପାଣି ଚାଲୁ କରିଦେବା ଷ୍ଟାର୍ଟ କରିଦେବେ। ସେ ଓପନିଂ ବିଷୟରେ ମୁଁ କ'ଣ କହିବି, କିନ୍ତୁ ଆମର ଯେଉଁ ଲୋକଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁ ପାଣି ପାଇପାରୁନାହାନ୍ତି, ସେଇଟା କିଛି ଦିନ ଭିତରେ ହେଇଯିବ। କାମ କିଛି କିଛି କାମ ରହିଯାଇଛି, ସେ କିଛି କିଛି କାମ ଯେମିତି ସରିଯିବ, ସେମିତି ପାଣି ଦେବା ଷ୍ଟାର୍ଟ କରିଦେବେ କହିକି ଜେଇ ବାବୁ କହିଛନ୍ତି।
ମ୍ୟାକ୍ସିମମ୍ କାମ ତ ସରିଯାଇଛି। ସେମିତି ଛୋଟ ମୋଟ ଯେଉଁଠି ବି ତାଙ୍କର ଯାହା ଯେତିକି ବି ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ଅନୁସାରେ ସେମାନେ କାମ ସାରି ଦେଇଛନ୍ତି। ଏବେ ଯଦି କାମ ଥିବ, ତାହେଲେ ଯେଉଁଟା ନୂଆ କନେକ୍ସନ୍ ହେବା ପାଇଁ ବାକି ଥିବ, ସେ ଜିନିଷଟା ଥାଇପାରେ। ଆଉ ପାଣି ଆସିବା କଥା, ତାଙ୍କର ସେମାନେ ଅଟୋମେସନ୍ କରିନଥିଲେ, ଅର୍ଥାତ୍ ଅଟୋମେଟିକ୍ ତାଙ୍କର ମେସିନ୍ ସବୁ ଯେଉଁ ଲାଗିଥିଲେ, ସେ ମେସିନ୍ ସବୁ ଚାଲୁ କରିନଥିଲେ। ବର୍ତ୍ତମାନ ସେମାନେ ଫେଜ୍ ବାଇ ଫେଜ୍ ତାକୁ ଚାଲୁ କରୁଛନ୍ତି। ଆଉ ତାଙ୍କର ରାଇଜର ଯେଉଁ ଅଛି, ରାଇଜର ପଏଣ୍ଟ, ଅର୍ଥାତ୍ ଯେଉଁ ପଏଣ୍ଟରୁ ସେମାନେ ପାଣି ପବ୍ଲିକକୁ ଦେଉଛନ୍ତି, ଏଣ୍ଟାୟାର ଆପଣଙ୍କର ସହରକୁ ଦେଉଛନ୍ତି, ସେ ରାଇଜର ପଏଣ୍ଟରୁ, ସେ ଓଭରହେଡ଼ ଟ୍ୟାଙ୍କରୁ ସେମାନେ ଫେଜ୍ ବାଇ ଫେଜ୍ ଛାଡ଼ୁଛନ୍ତି। ଏଇଟା ବହୁତ ଜଲ୍ଦି ଠିକ୍ ହୋଇଯିବ, ପାଣି ସମାଧାନ ହୋଇଯିବ। ଏଇଟା ତ ସେମାନେ ତାଙ୍କର ଡୋର୍ ଟୁ ଡୋର୍ ଯେଉଁ ସମୟରେ ସେମାନେ କନେକ୍ସନ୍ ହେଲା, ସେମାନେ ଦେଖିବେ ସେ ଜିନିଷଟା। ଏଇଟା ତାଙ୍କର କାମ। ଆଉ ଅଛନ୍ତି ଯେଉଁ ଆମର ଜଳସାଥୀମାନେ ମଧ୍ୟ, ସେମାନେ ମଧ୍ୟ ରିପୋର୍ଟ କରିବା କଥା। ଆମେ PHD ବାଲାଙ୍କୁ ବି ଆମେ ଟିକେ ଅନୁରୋଧ କରିବୁ, ସେମାନେ ଯେଉଁ ସମୟରେ ଯାଉଛନ୍ତି, ସେ ସମୟରେ ଦେଖିବେ ଏ ଜିନିଷ ସବୁ।